Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ପ୍ରୋଜ୍ର ଟୋଟାଲ୍ 100ଟି ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଫାଷ୍ଟ ଦେଖିବା ଆମେ 1 number, the dipper fish has vanished from river of Central Wales because of dash rain. ତେବେ କେଉଁ ରେନ୍ ଦ୍ୱାରା ଯେଉଁ ଡିପର ଫିସ୍ ରହିଲେ, ସେଗୁଡ଼ିକ ରିଭର ଅଫ୍ ସେଣ୍ଟ୍ରାଲ ୱେଲ୍ସରେ ଭ୍ୟାନିସ୍ ହୋଇଯାଆନ୍ତି, ଅର୍ଥାତ୍ ଉଭେଇ ଯାଆନ୍ତି? କାହା ଯୋଗୁଁ? ଆର ଆନ୍ସର୍ ହେବ ଯେ ଏସିଡ଼୍ ରେନ୍ ଯୋଗୁଁ। ତେଣୁ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେ ଏସିଡ଼୍ ରେନ୍ ଯୋଗୁଁ। ଏତିକି ବୁଝିଲ। ଏଥର ଦେଖିବା ଆମେ 2 ନମ୍ବର। 2 ନମ୍ବର ଦେଲା, the amount of pollutants that enter our body is the largest through dash. ତାହେଲେ ଯେଉଁ ପଲ୍ୟୁଟାଣ୍ଟସ୍ ଗୁଡ଼ାକ ଆମ ବଡ଼ିରେ ଏଣ୍ଟର ହେଉଛି, ସବୁଠାରୁ କେଉଁ ମାଧ୍ୟମରେ ଅଧିକ ପଲ୍ୟୁଟାଣ୍ଟସ୍ ଆମ ଶରୀର ମଧ୍ୟକୁ ଏଣ୍ଟର ହେଉଛି କହିଲ? ନା ଅଧିକାଂଶ ରେସ୍ପିରେସନ୍, ଅର୍ଥାତ୍ ଶ୍ୱସନ ମାଧ୍ୟମରେ ଅଧିକ ପରିମାଣର ପଲ୍ୟୁଟାଣ୍ଟସ୍ ଆମ ଶରୀର ମଧ୍ୟକୁ ଯାଇଥାଏ। ଏତିକି ବୁଝିପାରିଲ। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର ଦେଖ, a man can live without dash for a month. ଜଣେ ବ୍ୟକ୍ତି କା ବିନା ଗୋଟେ ମାସ ବି ବଞ୍ଚିପାରିବ ନାହିଁ? ଆନ୍ସର୍ ଖାଦ୍ୟ ବିନା। ଜଣେ ବ୍ୟକ୍ତି ଖାଦ୍ୟ ବିନା ଗୋଟେ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ ନାହିଁ। ମନେ ହେଲା? ନେକ୍ସଟ ଦେଖ, a man can't live without dash for more than 2 ବା 3 minutes, 2 or 3 minutes. ଗୋଟେ ମଣିଷ କା ବିନା 2-3 ମିନିଟ୍ ବଞ୍ଚିପାରିବ ନାହିଁ? କା ବିନା? ଆନ୍ସର୍ ହେବ ଏୟାର ବିନା, ପବନ ବିନା। ସେ ଗୋଟେ ହଉ କି 2 ମିନିଟ୍ ହଉ କି 3 ମିନିଟ୍ ହଉ, 2-3 ମିନିଟ୍ ସେ ବଞ୍ଚିପାରିବ ନାହିଁ ପବନ ବିନା। ଏତିକି ବୁଝିଲ। ଏଥର ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର ଦେଖ, automobiles release maximum dash into the atmosphere. ତେବେ ଆମ ଆଟମୋସ୍ଫିୟରକୁ ଅଟୋମୋବାଇଲ୍ସ ଅଧିକ ପରିମାଣରେ କ'ଣ ରିଲିଜ୍ କରନ୍ତି? କ'ଣ ରିଲିଜ୍ କରନ୍ତି? ଆନ୍ସର୍ ହେବ କାର୍ବନ ମନୋକ୍ସାଇଡ଼୍। ମନେ ରଖ, ଆଉ କାର୍ବନ ଡାଇଅକ୍ସାଇଡ଼୍ ମାରିକି ଆସିବନି। ବହୁତ important question. Automobiles release maximum ବା ମ୍ୟାକ୍ସିମମ୍ ଯାହା ବି ପଢ଼ାକୁ, ମ୍ୟାକ୍ସିମମ୍ କ'ଣ ଆଟମୋସ୍ଫିୟରକୁ ରିଲିଜ୍ କରୁଛନ୍ତି? ଆନ୍ସର୍ ହେବ କାର୍ବନ ମନୋକ୍ସାଇଡ଼୍। ଏତିକି ମନେ ରହିଲା ସମସ୍ତଙ୍କର? କାହାର କିଛି ଯାକେ ଡାଉଟ୍ ଜବାର ବି ରହିନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ଦେଖ, air is a mixture of gases comprising of dash percentage of nitrogen. ତେବେ ଆମ ଯେଉଁ ପୃଥିବୀ ପୃଷ୍ଠରେ ଯେତିକି ପରିମାଣର ଗ୍ୟାସ୍ ରହିଛି ବା ପବନ ରହିଛି, ସେଇ ପବନରେ କେତେ ପରସେଣ୍ଟ ନାଇଟ୍ରୋଜେନ୍ ରହିଛି? ନା ନାଇଟ୍ରୋଜେନ୍ ରହିଛି ଟୋଟାଲ୍ 78%। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ ଦେଖ, due to air pollution our dash slowly become garbage dumps. Air pollution ଦ୍ୱାରା ଆମର କ'ଣ ଧୀରେ ଧୀରେ ମାନେ ନଷ୍ଟ ହେବାରେ ଲାଗୁଛି? ନା ଲଙ୍ଗସ୍। ବୁଝିହେଲା? ନେକ୍ସଟ ଦେଖ, 8 number, the release of maximum carbon monoxide from automobiles is responsible for dash percent of air pollution. ଯେଉଁ ଅଟୋମୋବାଇଲ୍ସ ଗୁଡ଼ାକରୁ ଯେଉଁ ମନୋକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ରିଲିଜ୍ ହେଉଛି, ଏହା ମାଧ୍ୟମରେ ଆମ ଯେଉଁ ପୃଥିବୀର ଏୟାରରେ ମାନେ କେତେ ପରସେଣ୍ଟ ଏୟାର ପଲ୍ୟୁସନ୍ ହେଉଛି? ଆନ୍ସର୍ ହେବ 60% ଏୟାର ପଲ୍ୟୁସନ୍ ହେଉଛି। ଏଥର ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର ଦେଖ, the most tragic industrial accident at Bhopal occurred on dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖ। ପ୍ରଶ୍ନ ଦେଲା ଯେଉଁ ଭୋପାଳରେ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହୋଇଥିଲା, ତାହେଲେ ଏଇଟା କେବେ ହେଇଥିଲା? କେବେ ହେଇଥିଲା? ନା ଆନ୍ସର୍ ହେବ 3 ଡିସେମ୍ବର 1984 ମସିହାରେ ହୋଇଥିଲା। ମନେ ରହିଲା? 3 ଡିସେମ୍ବର 1984 ମସିହାରେ ହୋଇଥିଲା। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର ଦେଖିବା, It is estimated that an average adult exchanges dash of air a day. ତାହେଲେ ଏଷ୍ଟିମେଟ୍ କରାଯାଇଛି ଯେ ଜଣେ ଆଡଲ୍ଟ, ଜଣେ ବୟସ୍କ ବ୍ୟକ୍ତି ଆଭରେଜ୍ ବା ହାରାହାରି ଦିନକୁ କେତେ ଏୟାର ଏକ୍ସଚେଞ୍ଜ କରିଥାନ୍ତି? କେତେ ଏୟାର ନା ଆନ୍ସର୍ ହେବ 15 kg air, 15 kg air. Next ଦେଖିବା ଏଥର। The amount of oxygen in the air is dash. ଆମ ପୃଥିବୀର ଏୟାରରେ, ପବନରେ କେତେ ପରସେଣ୍ଟ ଅକ୍ସିଜେନ୍ ରହିଛି ବା ଅମ୍ଳଜାନ ରହିଛି? କେତେ ପରସେଣ୍ଟ ରହିଛି? ଆନ୍ସର୍ ହେବ 21% ଅମ୍ଳଜାନ ରହିଛି। ନେକ୍ସଟ ଦେଖ। It is reported that automobiles alone spew about 1500, ଅର୍ଥାତ୍ 1500 tons of pollutants into the atmosphere every day in dash. ତାହେଲେ କେଉଁଠାରେ କିରେ ନା ଆନ୍ସର୍ ହେବ ଗ୍ରେଟର କୋଲକାତାରେ। ମାନେ ପ୍ରତିଦିନ 1500 ଟନ୍ ପଲ୍ୟୁଟାଣ୍ଟସ୍ ଏୟାରକୁ ଛାଡ଼ୁଛନ୍ତି କେଉଁମାନେ ନା ଅଟୋମୋବାଇଲ୍ସ ମାନେ। କେଉଁଠାର ନା ଗ୍ରେଟର କୋଲକାତାର। ତ ଦେଖିବା ଆମେ 13 number. Over dash local people were killed in Bhopal industrial accident in 1984. 1984 ମସିହାରେ ଯେଉଁ ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟଟା ହୋଇଥିଲା, ସେଥିରେ କେତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେବ 4000 ଲୋକ ମୃତ୍ୟୁବରଣ କରିଥିଲେ। 14 ନମ୍ବର ଦେଖ। The atmosphere becomes warmer due to the trapping of dash from the sun to the earth. ନା ରେଡ଼ିଏସନ୍। କ'ଣ ହେବ? ରେଡ଼ିଏସନ୍ ହେବ। ମନେ ରହିଲା? ଆଉଥରେ ମନେ ରଖ, ଭଲ ଭାବରେ ମନେ ରଖ। ପ୍ରଶ୍ନ ଦେଲା, ଦି ଆଟମୋସ୍ଫିୟର ବିକମ୍ସ ୱାର୍ମର, ଅର୍ଥାତ୍ ଆମର ଜଳବାୟୁଟା ଧୀରେ ଧୀରେ ତାତିଯାଏ, due to the trapping of dash from the sun to the earth. ଯେଉଁ ସୂର୍ଯ୍ୟଙ୍କ ଠାରୁ ପୃଥିବୀ ପ୍ରତି ଯେଉଁ କିରଣଟା ପଡ଼େ, ତା'ର ମାନେ କେଉଁଥିପାଇଁ ସେଇଟା ଗରମ ହୁଏ ନା ରେଡ଼ିଏସନ୍ ଯୋଗୁଁ। ମନେ ରଖିଲା? ମନେ ରହିଲା? କାହା ଯୋଗୁଁ ନା ରେଡ଼ିଏସନ୍ ଯୋଗୁଁ। 14 number clear? ଏଥର ଦେଖିବା ଆମେ 15 number. Dash converter changes pollutants into harmless substances. ତାହେଲେ କେଉଁ କନଭର୍ଟର ପଲ୍ୟୁଟାଣ୍ଟସ୍ ଗୁଡ଼ାକୁ ହାର୍ମଲେସ୍ ସବଷ୍ଟାନ୍ସେସ୍ରେ ଚେଞ୍ଜ କରେ? ଆନ୍ସର୍ ହେବ କ୍ୟାଟାଲିଟିକ୍ କନଭର୍ଟର। ନେକ୍ସଟ ଦେଖ 16 number. The chemical plant operated by Union Carbide was in dash. The chemical plant operated by Union Carbide was in dash. କେଉଁଠାରେ ଅପରେଟ୍ କରାଯାଉଥିଲା ୟୁନିୟନ୍ କାର୍ବାଇଡ୍ଟାକୁ? ଯେଉଁ the chemical plant operated by Union Carbide was in dash. ତାହେଲେ ଏଇଟା କେଉଁଠି ଥିଲା ବୁଝିପାରୁନ? ଆଉ ଥରେ କହୁଛି, ଦି କେମିକାଲ ପ୍ଲାଣ୍ଟ, ଯେଉଁ କେମିକାଲ ପ୍ଲାଣ୍ଟଟାକୁ ଅପରେଟ୍ କରାଯାଉଥିଲା କାହା ଦ୍ୱାରା ନା ୟୁନିୟନ୍ କାର୍ବାଇଡ୍ ଦ୍ୱାରା, ସେଇଟା କେଉଁଠାରେ ଅବସ୍ଥିତ ଥିଲା? ସେଇଟା ଭୋପାଳରେ ଅବସ୍ଥିତ ଥିଲା। ତା ଦେଖିବା ଆମେ 17 number. Which of the following is most dreadful for our body? ତାହେଲେ ଏଇ ଚାରୋଟି ମଧ୍ୟରୁ ସବୁଠାରୁ କେଉଁଟା ଆମ ଶରୀର ପାଇଁ ଅଧିକ କ୍ଷତିକାରକ ଅଟେ? କେଉଁଟା ଅଟେ କହିଲ? ଦେଖ ଏଠି ଅପସନ୍ ସି, ପଲ୍ୟୁଟେଡ୍ ଏୟାର। ଏଇଟା ସବୁଠାରୁ ଅଧିକ କ୍ଷତିକାରକ ଅଟେ ଆମ ଶରୀର ପାଇଁ। ମନେ ହେଲା ଏତିକି? ଅପସନ୍ ସି ପଲ୍ୟୁଟେଡ୍ ଏୟାର ହେବ ସଠିକ୍ ଆନ୍ସର୍। ତା ଦେଖିବା ଆମେ 18 ନମ୍ବର। 18 ନମ୍ବର ଦେଖ। Discharge of high amount of smoke and ash in made by dash. Discharge of high amount of smoke, ଅଧିକାଂଶ ସ୍ମୋକ୍ର ଡିସଚାର୍ଜ ଏବଂ ଆସ୍ ଏହା କାହା ଦ୍ୱାରା ତିଆରି ହୋଇଥାଏ ନା ଏହା ଥର୍ମାଲ ପାୱାର ଷ୍ଟେସନ ମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ବା ତିଆରି ହୋଇଥାଏ। ନେକ୍ସଟ ଦେଖିବା ଏଥର ଆମେ 19 number. People may have to wear dash to be safe from automobile exhausts. ତାହେଲେ ଲୋକମାନେ କ'ଣ ପିନ୍ଧିବା ଉଚିତ ଯାହାଦ୍ୱାରା ସେମାନେ ଅଟୋମୋବାଇଲ୍ ଏକ୍ଜଷ୍ଟ ଯେଉଁ ରହିଲା ବା ପ୍ରଦୂଷଣ ଯେଉଁ ହେଉଛି, ସେଥିରୁ ଲୋକମାନେ ବଞ୍ଚିପାରିବେ? ଆନ୍ସର୍ ହେବ ନାଜାଲ୍ ଫିଲ୍ଟର୍ସ। କ'ଣ ୟୁଜ୍ କରିବା, ଯେଉଁ କ'ଣ ପିନ୍ଧିବା ଦରକାର ନା ନାଜାଲ୍ ଫିଲ୍ଟର୍ସ। 20 ନମ୍ବର ଦେଖ। Dash are being destroyed by acidic smog. ତାହେଲେ କେଉଁମାନେ ଏସିଡ଼ିକ୍ ସ୍ମଗ୍ ଦ୍ୱାରା ଧ୍ୱଂସ ପାଇଯାଆନ୍ତି? କେଉଁମାନେ ପାଇଯାଆନ୍ତି ନା the beautiful old buildings in Poland. ପୋଲାଣ୍ଡରେ ଯେଉଁ ବ୍ୟୁଟିଫୁଲ୍ ଓଲ୍ଡ ବା ସୁନ୍ଦର ସୁନ୍ଦର ପୁରୁଣା ବିଲ୍ଡିଂ ଗୁଡ଼ାକ ରହିଛି, ସେଗୁଡ଼ିକ ଏସିଡ଼୍ ରେନ୍ ଦ୍ୱାରା ବା ଏସିଡ଼୍ ରେନ୍ ନୁହଁ, acid smog, acid rain ଅଲଗା, ଏସିଡ଼୍ ସ୍ମଗ୍ ଅଲଗା। ତେଣୁ ଏସିଡ଼୍ ସ୍ମଗ୍ ଦ୍ୱାରା ଧ୍ୱଂସ ପାଇଛନ୍ତି। ତା ଦେଖିବା ଆମେ 21 number. The species threatened by acid rain are dash. ଯେଉଁ ସ୍ପେସିସ୍ ଗୁଡ଼ାକ ଏସିଡ଼୍ ରେନ୍ ଦ୍ୱାରା ଥ୍ରେଟେଣ୍ଡ ହୋଇ ମାନେ ହୋଇଥିଲେ, ସେଗୁଡ଼ିକ ନାଁ କ'ଣ ନା ସେଗୁଡ଼ିକର ନାମ ହେଉଛି କ'ଣ? ଦେଖ, ସବୁ ଯାକ ହେବ, ଡିପର ଫିସ୍ ହେବ, ବ୍ରାଉନ୍ ଟ୍ରଟ୍ ହେବ, ଫ୍ଲାଏ କ୍ୟାଚର୍ ଆଉ ଆପୋଲୋ ବଟରଫ୍ଲାଏ। ତେଣୁ ଅପସନ୍ ଡି ହେଇଯିବ ଏଠାରେ correct answer, all the above. 22 number ଦେଖିବା। Acid rain that has chemicals in it from factories causes damage to dash. ତାହେଲେ acid rain that causes ନୁହେଁ, acid rain that has chemicals, acid rain ଯାହାର କି କେମିକାଲ ରହିଛି, in it from factories causes damage to dash. ତାହେଲେ ସେ ଯେଉଁ ଏସିଡ୍ ରେନ୍ ହୁଏ, ସେଗୁଡ଼ିକ ଦ୍ୱାରା କ'ଣ ଡ୍ୟାମେଜ୍ ହୁଏ ନା ଗଛ ଡ୍ୟାମେଜ୍ ହୁଏ, ବିଲ୍ଡିଙ୍ଗସ୍ ବି ଡ୍ୟାମେଜ୍ ହୁଏ, ରିଭର୍ସ ବି ଡ୍ୟାମେଜ୍ ହୁଏ। ସେଥିପାଇଁ ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଯେ ଅଲ୍ the above. କ'ଣ ହେଇଯିବ ଆମର ଆନ୍ସର୍? ଅଲ୍ the above ହେଇଯିବ କରେକ୍ଟ ଆନ୍ସର୍। ବୁଝିଲ? 23 ନମ୍ବର ଦେଖିବା। Now the new cars have been equipped with devices like the dash. କ'ଣ ଏଇଟା କହିଲ? Now the new cars have been equipped with devices like the dash, like the catalytic converter. Catalytic converter ହେଇଯିବ ଏଟା ଆମର ଯେଉଁ କରେକ୍ଟ ଆନ୍ସର୍। ବୁଝିଲ ଟିକେ? ଓକେ, ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର ଦେଖ। Acidic smog is slowly destroying the beautiful old buildings of Krakow in dash. Acidic smog ଗୁଡ଼ାକ କ୍ରାକୋର ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡ଼ାକୁ ଧୀରେ ଧୀରେ ଧ୍ୱଂସ କରୁଛି। ତାହେଲେ ସେଇଟା କେଉଁଠାରେ ଅବସ୍ଥିତ? ଯେଉଁ କ୍ରାକୋ, ସେଇଟା କେଉଁଠାରେ ଅବସ୍ଥିତ ନା ଏଇ କ୍ରାକୋଟା, ଏ ଜାଗାଟା କେଉଁଠାରେ ଅବସ୍ଥିତ ନା ପୋଲାଣ୍ଡରେ ଅବସ୍ଥିତ। ମନେ ହେଲା? କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ପୋଲାଣ୍ଡରେ ଅବସ୍ଥିତ। ବୁଝିଲ ଏତିକି? ନେକ୍ସଟ ଦେଖ 25 number. Most of the industries spew dash from their chimneys. ଅଧିକାଂଶ ଇଣ୍ଡଷ୍ଟ୍ରି ଗୁଡ଼ାକ ସେମାନଙ୍କର ଚିମ୍ନିରୁ କ'ଣ ସ୍ପିଉ କରନ୍ତି? ଆନ୍ସର୍ ହେବ ଡେନ୍ସ ସ୍ମୋକ୍। ମାନେ ସ୍ପିଉ ମାନେ କ'ଣ? ଛାଡ଼ନ୍ତି, ଆକାଶକୁ ଛାଡ଼ନ୍ତି କ'ଣ ନା ଡେନ୍ସ ସ୍ମୋକ୍, ମାନେ ମୋଟା ମୋଟା, ମାନେ ପ୍ରଚୁର ପରିମାଣର ବା ବହୁତ ମୋଟା ମୋଟା ହେଇକି ଦେଖିକି ଆସୁଥିବ ଧୂଆଁ ଗୁଡ଼ାକ, ତାକୁ ଛାଡ଼ନ୍ତି। ବୁଝିଲ? ତାହେଲେ ଏଇ ଯାଏଁ ସମସ୍ତେ ପୁରା କ୍ଲିଅର୍ ଭାବରେ ବୁଝିପାରିଥିବ, କାହାର କିଛି ଜମାରୁ ବି ଡାଉଟ୍ସ ନଥିବ। ତେଣୁ ଆମର ଏଇଟା 25 ନମ୍ବର ହେଇଗଲା option D correct answer, dense smoke. ତେଣୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ 26 ନମ୍ବର ଠାରୁ ଆଲୋଚନା କରିବା। ଏପରି ଭାବରେ ଆମେ ଟୋଟାଲ୍ ଯେଉଁ 100ଟି ଗୁରୁତ୍ୱପୂର୍ଣ୍ଣ MCQ ରହିଲା, ସେ 100ଟି ଗୁରୁତ୍ୱପୂର୍ଣ୍ଣ MCQକୁ ଆମେ ସମାପ୍ତ କରିଦେବା। ତେଣୁ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ଯଦି ବି କିଛି ତୁମର ଡାଉଟ୍ସ ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। Thank you.